ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ମୋ ଗୋଟେ ଛୋଟିଆ ମିନି ବ୍ଲଗ୍କୁ welcome କରୁଛି। ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ଗୋଟେ ମୋ ରୁମ୍ ଦେଖିପାରୁଥିବେ କେତେ ଅଳିଆ ହେଇଛି। ତାକୁ ଖାତିର ନ କରି ମୁଁ ପୁରା ଡାଇରେକ୍ଟ ଆସିଲି ମୋ ଗାଡ଼ି ପାଖକୁ। ମୋ ଗାଡ଼ି ଟିକେ ପୋଛାପୋଛି କରିଦେଇ ପୁରା ରେଡ଼ି କରିଦେଇକି, ଆଉ ଗାଡ଼ି ସକାଳୁ ଷ୍ଟାର୍ଟ ହେବ ମାନେ ଆପଣ ତ ଜାଣିପାରୁଥିବେ କୁଆଡ଼େ ଯିବ। କୁଆଡ଼େ ମୋ ପେଟ ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ମାଡ଼ି ଯିବା ଗୋଟେ ବଢ଼ିଆ ଜାଗାକୁ ନାସ୍ତା କରିବା ପାଇଁ। ନାସ୍ତା ସନ୍ଧାନରେ ବୁଲୁ ବୁଲୁକା ଆସିକି ପହଞ୍ଚିଲା ଗୋଟେ ବୋବାଲିଆ ଜାଗାରେ। ସେ ଜାଗାଟା ହେଉଛି ଭାଇଙ୍କ ପାଖରେ, ଦହିବରା ପାଖରେ। ଦେଖିଲି ଭିଡ଼ ପ୍ରବଳ ଥିଲା, ତ ଭାଇଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ଦେଲି। ଭାଇ କହିଲେ ସରିଗଲାଣି, ତ ଟ୍ରାଏ କରି ମୁଁ ଦେଉଛି। ଯାହା ଭାଇ କିଛି ପ୍ଲେଟ୍ ଥିଲା, ଆମକୁ ସମସ୍ତଙ୍କୁ ବନେଇକି ଦେଲେ। ଆଉ ଖାଇବାଟା ବା କେତେ ଡିଲିସିୟସ୍ ଦେଖାଯାଉନି, ବାସ୍ ସେ ମୁଁ ପକେଇବା ପୁରା ଜବରଦସ୍ତ, ପୁରା କେରକେରା। ଯଦି ଆପଣ ଖାଇବା ପାଇଁ ଚାହୁଁଥିଲେ, ଭାଇଙ୍କ ଘରେ ଆସି ଖାଇପାରିବେ। ମୁଁ ଲୋକେସନଟା ଆଉ ଗୋଟେ ଭିଡ଼ିଓ କହିଦେବି, ଆଉ ଭିଡ଼ିଓ ଦେଖି ତ ଆପଣ ଜାଣିପାରୁଥିବେ। ଚାଲନ୍ତୁ ଏବେ ଯିବ ଫାର୍ଷ୍ଟ ମାର୍କେଟ। ଏବେ ସେ ଗୋଟେ ଖାଇଦେଇ ମାର୍କେଟ ପଳେଇ ଆସିଲି। ମାର୍କେଟ ଟିକେ ବୁଲାବୁଲି କରିବା ଭିତରେ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖା ହେଇଗଲା। ଠାକୁରଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଇକି, ଆପଣମାନେ ଯଦି ଦର୍ଶନ କରିଦେଇଛନ୍ତି, ଜୟ ଶ୍ରୀରାମ ଲେଖି ଦିଅନ୍ତୁ। ଆଉ ଯଦି ଆଜି ବ୍ଲଗ୍କୁ ଆପଣ ଭଲ ଲାଗୁଥିବ, mini blog, please like, share, subscribe କରିବେ। ଏଇବା ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ।